ଉପତ୍ୟକାବାସୀଙ୍କ ସହିତ କଥା ହେବା ବେଳେ ବୁଲେଟ୍ ପ୍ରୁଫ୍ ସିଲ୍ଡ ହଟାଇଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶ୍ରୀନଗର ସ୍ଥିତ ଶେରି କଶ୍ମୀର ସମ୍ମିଳନୀ କକ୍ଷରେ ଆଜି ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଶାହା ନିଜର ବୁଲେଟ୍ ପ୍ରୁଫ୍ ସିଲ୍ଡ ହଟାଇ ଲୋକଙ୍କ ସହିତ ସିଧାସଳଖ କଥା ହେବାକୁ ଚାହାନ୍ତି ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଜମ୍ମୁ ଓ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଯୋଗ ଦେଇଥିଲେ। ଲୋକଙ୍କୁ ଉଦ୍ବୋଧନ ବେଳେ ସିଧାସଳଖ କଥା ହେବାକୁ ଚାହାନ୍ତି ବୋଲି କହିବା ସହିତ ନିଜର ବୁଲେଟ୍ ପ୍ରୁଫ୍ ସିଲ୍ଡ ହଟାଇ ନେବାକୁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ସୁରକ୍ଷାକର୍ମୀମାନେ କାଚର ପରଦାକୁ ହଟାଇ ନେଇଥିଲେ। 2019ରେ ରାଜ୍ୟରୁ ଧାରା 370 ହଟିବା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏହା ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ତେବେ ଏହି ଅବସରରେ ସେ କିଛି କାଶ୍ମୀର ନେତା ପାକିସ୍ତାନ ସହିତ ଆଲୋଚନା କରିବାକୁ କହୁଥିବା ବେଳେ ସେ କିନ୍ତୁ ରାଜ୍ୟର ଯୁବଗୋଷ୍ଠୀଙ୍କ ସହିତ ଆଲୋଚନା କରିବାକୁ ଚାହାନ୍ତି ବୋଲି ଶାହା କହିଥିଲେ। ଏପଟେ ବୁଲେଟ୍ ପ୍ରୁଫ୍ ଆବରଣ ବିନା କାଶ୍ମୀରବାସୀଙ୍କ ସହ ଶାହା ସାମ୍ନାସାମ୍ନି କଥା ହୋଇ ସାହସିକତା ତଥା ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାର ପ୍ରମାଣ ଦେଇଥିବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି।
ये धारा 370 का एब्रोगेशन के बाद ये इनका पहला विजिट है और उनका साहस आपने देखा जब वो कश्मीर के युवाओं के साथ बिना बुलेट प्रूफ ग्लास की प्रोटेक्शन से बात करें।